ଆପଣ ତା କଲର୍ ଦେଖିପାରୁଥିବେ, ଟେକ୍ସଚର୍, ତାପରେ ଯେତିକି ପିଆଜ ପଡ଼ିଛି।
ତାଙ୍କୁ ଖୁଆଇବାକୁ ପଡୁଛି ଆଉ।
ଫେମସ୍ ଦହିବରା ଇନ୍ ଭୁବନେଶ୍ୱର, ଯେଉଁଟାକି ମୁଁ ମୋ ଟାଇଟେଲ୍ ବି ରଖିଛି। ଖାଇସାରିଲା ପରେ ଆପଣ ନିଶ୍ଚୟ କହିବେ ଯେ yes, this is the famous dahibara in Bhubaneswar, ଥାନା ଛକ ଦହିବରା। ସେ କ୍ୱାଣ୍ଟିଟି ଦେଉଛନ୍ତି, ସେ ଆରାମରେ ଆପଣ 2 ଜଣ ଖାଇପାରିବେ। ହ୍ୟାଲୋ ଭିଉଅର୍ସ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି, ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ୱିକି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ଭଲରେ ଥାଆନ୍ତୁ। ଭିଉଅର୍ସ, ଆଜି ଭଲ ପାଗ ବି ଦେଇଛି, ବର୍ଷା ପାଗ କରିଛି, କିନ୍ତୁ ବର୍ଷା ଟୋଟାଲ୍ ବି ହେଉନି। ତ ଗୋଟେ ଗରମା ଗରମ ଖାଇବା ପାଇଁ ଇଚ୍ଛା ହେଲା। ମୁଁ କହିଲି ଘରେ ଗୋଟେ କ'ଣ ଗୋଟେ ବନା ଖାଇବା। ହେଲା ନା, ଘରେ ସବୁଦିନ 4-5 ଦିନ ହେଲାଣି ଅରୁଆ ଅରୁଆ ଅରୁଆ, ଭେଜ୍ ଭେଜ୍ ପୁରା ଚାଲିଛି, ମୁଣ୍ଡ ପୁରା ଟିଣ ହେଇଗଲାଣି। ତ ଆଜି ଚିନ୍ତା କଲି କ'ଣ ଗୋଟେ ବାହାରୁ ଖାଇବା ପାଇଁ ଯିବା। ତ ଚିନ୍ତା କଲି ଯେ ଥାନା ଛକ ଦହିବରା ଭାବୁଛି ଆଜି ଖାଇବା ପାଇଁ ଯିବି। ତାପରେ ତା ପୂର୍ବରୁ ମୁଁ ଥାନା ଛକ ଦହିବରା ଥରେ ଅନବକ୍ସିଂ କରିଥିଲି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ପ୍ଲିଜ୍ ମୁଁ I button ତାର ଲିଙ୍କ୍ ଦେଇଦେଇଛି, କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖିନାହାନ୍ତି, ଆଜି ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଏବଂ ସେୟାର ବି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହ୍ୟାଲୋ ଭିଉଅର୍ସ, ଆଉ ଥରେ ମୁଁ ଆସି ପହଞ୍ଚି ଯାଇଛି ଏଠି ଆମର ଥାନା ଛକ ଯେଉଁ ଦହିବରା ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଅଛି, ଇତି ବି ଗଲାଣି ଅର୍ଡ଼ର ଦେବା ପାଇଁ। ମୁଁ ତା ପୂର୍ବରୁ ଥାନା ଛକ ଦହିବରା ଅନବକ୍ସିଂ ମଧ୍ୟ କରିଥିଲି, ବହୁତ ଭଲ ରେସ୍ପନ୍ସ ମିଳିଥିଲା। ତେଣୁ ଆଜି ମୁଁ ଆସିଲି ଟୋଟାଲ୍ ଫୁଡ଼୍ଟାକୁ ଏକ୍ସପୋଜ୍ କରିବା ପାଇଁ, ଟୋଟାଲ୍ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ମୁଁ I button ତାକୁ ଦେଇଦେଇଛି ତାର ଲିଙ୍କ୍, ତାକୁ କ୍ଲିକ୍ କରନ୍ତୁ, ଆଉ ଥରେ ଦେଖନ୍ତୁ। ଏବଂ ଆଜିର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ ଆମର ଷ୍ଟାର୍ଟ କରିବା।
Yeah. Bring you up. Yeah, come on.
털털했던 나를 확 바뀌게 한 건 너. 나를 거울 앞에서 서성이게 만들어버린 너. 예전엔 화장도 안 하고 대충 입던 나인데 이젠 어울리는 옷에 관심이 더 생겼어. 너에게 잘 보이려 화장을 하고 뭘 입을까 고민을 하는.
ମୁଁ ଆଗରୁ ବି ଆସିଥିଲି ଏଠିକି, ଆପଣଙ୍କ ଦହିବରା ବି ଅନବକ୍ସିଂ କରିଥିଲି ଥରେ। ଆଉ ଥରେ ଆଜି ଆମର ବନେଇବା। ମୋର ଗୋଟେ ପ୍ଲେଟ୍ ଆଜି ବନେଇବେ। ସବୁବେଳେ ଏଠି ଭିଡ଼ ଦେଖନ୍ତୁ, ଆଜି ବି ଭିଡ଼ ବି ବହୁତ ଅଛି।
ରାଗ ପଡ଼ିବ।
ଦହିବରା ଦେଖନ୍ତୁ ସାଇଜ୍। ମୁଁ ତ ସବୁବେଳେ କଂସା ଦହିବରା କଂସା ଦହିବରା କହେ, କାହିଁକି ମୁଁ ତାକୁ ଘରକୁ ନେଲେ କଂସା ଭଳିଆ କଂସାରେ ଢାଳିକି ଖାଏ। ବର୍ତ୍ତମାନ ଆମର ଚାଲିଛି। ଆଗରୁ ବି ଆପଣଙ୍କ ଭିଡ଼ିଓ ନେଇକି ବନେଇଥିଲି ଥରେ, ଭଲ ରେସ୍ପନ୍ସ ବି ଆସିଥିଲା। ତେଣୁ ଆଜି ଚିନ୍ତା କଲି ଆଉ ଥରେ। ସେଇଟା ମୁଁ ଅନବକ୍ସିଂ କରିଥିଲି ଘରେ ନେଇକି, ଆଜି ପା ତାଙ୍କ ପାଖକୁ ଡିଟେଲ୍ସ ପଳେଇ ଆସିଲି। ବା ବା, ତରକାରୀ ଦେଖୁଛନ୍ତି ତ କେମିତିଆ ପୁରା। ପ୍ଲିଜ୍ ଥରେ ଆସନ୍ତୁ ପଟିଆ ଛକ ପାଖରେ ଆମ ଥାନା ଛକ ପ୍ରିନ୍ସେସ୍ କଟେଜ୍ ଜଷ୍ଟ ସାଇଡ଼୍ଟା। ନା, ଆମେ ଛୁଆବେଳୁ ଏଠି ଖାଇ ଖାଇକା ଆମେ ବି ବୁଢ଼ା ହେଇଗଲୁଣି। ସେତେବେଳେ 15 ଟଙ୍କା ପ୍ଲେଟ୍ ଥିଲା ନା କ'ଣ, ସେ ଯେଉଁ କଦମ ଗଛ ମୂଳେ। 4-5 ପ୍ରକାର ପୁରା ଚଟଣି ହେଇଛି ତ। ବାସ୍ ଦେଖନ୍ତୁ, ବର୍ତ୍ତମାନ ଆମର ପଳେଇ ଆଇଲା ଆଇଟମ୍। ଆପଣ ତା କଲର୍ ଦେଖିପାରୁଥିବେ, ଟେକ୍ସଚର୍, ତାପରେ ଯେତିକି ପିଆଜ ପଡ଼ିଛି, ଯେଉଁ ଥାଳି। ବାବୁନ, ତୁ ବା ଖାଇବୁନି ମନା କରିଥିଲୁ? ହାଁ, ତମେ ଧର କରିବ ଆଗେ, ତୁ ଆଗେ ଟେଷ୍ଟ କର, କେମିତି ହେଇଛି କହ ଆଗେ, କେମିତି ଟେଷ୍ଟ ଅଛି? ମାନେ କ'ଣ ଭାବି ଭାବି କହୁଛୁ ନା କ'ଣ? କେମିତି ଟେଷ୍ଟ ଅଛି କହ। ଭଲ ଅଛି,
ଆଣିଥିଲେ ବଢିଆ ଯୋଉ ରାଗ ନାହିଁ।
ରାଗ ନାହିଁ? ବଢ଼ିଆ ଟେଷ୍ଟ, ଆଜ ୟୁଜୁଆଲ୍ ଟେଷ୍ଟ ଯେମିତି ଆରମ୍ଭରୁ ଥିଲା ପୁରା ସେଇଭଳିଆ ଟେଷ୍ଟ ପୁରା। ପୁରା ପିଆଜ, ଆଳୁ, ଆମ ଚଟଣି ପଡ଼ିଛି, 4-5 ପ୍ରକାର ଚଟଣି, ଦହିବରା ପୁରା କଟା କଟା ହେଇ ପିସ୍ ପିସ୍ ପଡ଼ିଛି, କାଟିବାକୁ ପଡ଼ିବନି, ପିଆଜ ଚୁନ ଚୁନ ହେଇ ପଡ଼ିଛି। ଓ ବେଶୀ ବାଟ ବି ନାହିଁ, ପଟିଆ ଛକରୁ ମାନେ ତାର ରଙ୍ଗ ସାଇଡ଼୍ରେ ଯଦି ଯିବେ ଆପଣ, ପ୍ରିନ୍ସେସ୍ କଟେଜ୍ ଅଛି, ଥାନା ଛକ ଏଇ ସାଇଡ଼୍ରେ କିନା। ଥାନା ଛକ ଦହିବରା ଗଲେ ସମସ୍ତେ ଜାଣିପାରିବେ, ଏମିତି ମାନେ ନାଇଁ ଯେ କେହି ୟାଙ୍କୁ ଚିହ୍ନି ନାହାନ୍ତି। ବ୍ୟାକ୍ ସାଇଡ଼୍ରେ ମୋର ଆପଣ ଦେଖିପାରୁଥିବେ, ଦେଖନ୍ତୁ ଭିଡ଼ ଆସ୍ତେ ଆସ୍ତେ ଭିଡ଼ ହେଇ ମାନେ ଆରମ୍ଭ ହେଇଗଲାଣି। ମାନେ ଆମେ ଆପଣ ଯଦି ଆସିବେ 12ଟାରୁ 1 ଭିତରେ ଗାଡ଼ି ପୁରା ଲାଇନ୍ ଲମ୍ବି ଯାଇଥିବ। ବେଶୀ ଆମର ପାର୍ସଲ, କାରଣ ଠିଆ ହେଇକି ଏତେ ସମୟ ତ ପୁରା ଖାଇ ହେବନି। ତାପରେ ଏବେ ଯେଉଁ ସିଚୁଏସନ୍ ଚାଲିଛି, ଆଜି ଯେହେତୁ ଫାଙ୍କା ଥିଲା ସେଇଥିପାଇଁ ଆମେ ଆସି ଖାଇଦେଲୁ। ବାବୁନୁ ତାର ମାନେ ଆଉ ରକ୍ଷା ନାହିଁ ନା କ'ଣ? ଦହିବରା ମାନେ ତା ଜୀବନ ନା କ'ଣ?
ରାଗ ଯେ ମାନେ ଅଛି କୋଲ୍ଡ ଗୋଟେ ପିଇଦେବି।
ରାଗ ଯେ ତାକୁ କହୁଛି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପୁରା ଇଚ୍ଛା ହେଇଯାଉଛି। ଆଉ ଏଥର ରାଗ ପୁରା ଫେମସ୍। ଆଁ କରୁଛି ମାନେ ଯେତେବେଳେ ମାନେ ଖାଇଦେବ ମାନେ ପୁରା ପୁଷ୍ଟି
ଦହିବରା ମାନେ ଯେମିତି ହେଲେ ଗୋଟେ ଦିନ ନା 4 ଦିନ ଗୋଟେ ଖାଇବା ଦରକାର।
ନିହାତି, ନହେଲେ ଦେହ ଖରାପ ହେଇଯିବ। ଫେମସ୍ ଦହିବରା ଇନ୍ ଭୁବନେଶ୍ୱର, ଯେଉଁଟାକି ମୁଁ ମୋ ଟାଇଟେଲ୍ ବି ରଖିଛି। ଖାଇସାରିଲା ପରେ ଆପଣ ନିଶ୍ଚୟ କହିବେ ଯେ yes, this is the famous dahibara in Bhubaneswar. Quantity ଦେଖନ୍ତୁ, କ୍ୱାଣ୍ଟିଟି ମାନେ ଆରାମସେ ତମେ 2 ଜଣ ଖାଇପାରିବ।
ଏତିକି ମାନେ ଆମର ଢୋଲ ମାନେ ଭରି ଯାଉଛି ଡାଲି।
ହଜି ଡୋଲ ଭରି ଯାଉଛି। ଯେତିକି କ୍ୱାଣ୍ଟିଟି ଦେଉଛନ୍ତି ସେ ଆରାମରେ ଆପଣ 2 ଜଣ ଖାଇପାରିବେ। ବର୍ତ୍ତମାନ ଯାଉଛି ଆଉ ଗୋଟେ ତରକାରୀ ନେବା ପାଇଁ। ତାର ଗୋଟେ ଗୁଣ, ସେ ଖାଉଥିବ ପୁଣି କହିବ ଆଉ ଗୋଟେ ତରକାରୀ ଟିକେ ଆଣିବ।
ହଁ, ଗୋଟେ ସେଉ ଆଣିଥିଲି, ମାନେ ପାଣି ଆଣିଥିଲି।
ତରକାରୀ ଆଉ ଗୋଟେ ସେଉ, ପାଣି ନାହିଁ। ତରକାରୀ ଟେଷ୍ଟ ପୁରା ଆଙ୍କର ଭଲ। ନାଇଁ ନାଇଁ, ରାଗ ଫାଗ ଦିଅନି ଲୋ, ଉପମା ପୋଡ଼ିବ। ଗୋଟେ ସେଉ ଟିକେ ପକାଇଦିଅ। ଏ ଯେଉଁ ଚଟଣି ଫଟଣି, ଦହି, ତା ଦେହରେ କ'ଣ ପୋଦିନା ଫୋଦିନା, ପୁରା 3-4 ପ୍ରକାର ଚଟଣି ଫଟଣି ତା ଦେହରେ ପଡ଼ିଛି। ତମ ହାତଟା ମାନେ ସେଇଟା ଲଙ୍କା ହେଇଗଲାଣି, ଲଙ୍କା ଗଛ ଦେ ହାତ ମାରିଦେଲେ ରାଗ।
ଦିଅ ଡବ ଡବ।
ଭିଉଅର୍ସ, ଥାନା ଛକ ଦହିବରା ଆଜି ଆପଣମାନଙ୍କୁ ଆଣି ଦେଖେଇଲି। ଆଗରୁ ବି ଅନବକ୍ସିଂ କରିଥିଲି, ଯେଉଁମାନେ ଭିଡ଼ିଓ ଦେଖାନ୍ତି ତାର ଲିଙ୍କ୍ ବି ମୁଁ ଦେଇଦେଇଛି ଅଲରେଡ଼ି, ଆଗରୁ ବି କହିସାରିଛି। ତେବେ ମାନେ କହନ୍ତିନି ଛୋଟା ପ୍ୟାକେଟ୍ ବଡ଼ା ଧମାକା, ସେଇଭଳିଆ ପ୍ୟାକେଟ୍ ତାଙ୍କ ଯେଉଁ ଥାଳି ସଜେଇକି ଦେଉଛନ୍ତି, ପୁରା ଏଡ଼ିକି ବଡ଼ ଥାଳି, 40 ଟଙ୍କା ନେଉଛନ୍ତି ତାର ଇଏଟା। ଜଣେ ପୁରା ପେଟ ଫୁଲ୍ ଆରାମସେ ଶାନ୍ତିରେ ଖାଇବ। ବେଶୀ ବାଟ ବି ନାହିଁ, ପଟିଆ ଛକ ପୁରା ପାଖରେ ଆମର ପ୍ରିନ୍ସେସ୍ କଟେଜ୍ ଅଛି, ଗୋକୁଲ୍ସ କେକ୍ ପୁରା ବେଷ୍ଟ ଲୋକେସନ୍ ଥାନା ଛକ ପାଖରେ। ତାଙ୍କ ଆରମ୍ଭରୁ ବି ଥାନା ଛକ ଦହିବରା ବୋଲି ଆମେ ବି ଜାଣିଛୁ। ଆଗରୁ ସେ କଦମ ଗଛ ପାଖରେ ରହୁଥିଲେ। ପ୍ଲେଟ୍ ତାଙ୍କର 15 ରୁପିଜ୍ ଥିଲା। ମୁଁ ଛୋଟ ଛୁଆ ଥିଲା ଖାଉଥିଲି। ତାକୁ ଅଟୋମେଟିକ୍ ପ୍ରାଇସ୍ ବଢ଼ିଲା, ଅଟୋମେଟିକ୍ ପ୍ରାଇସ୍ ବି ବଢ଼ିବ। ତ ପ୍ଲେଟ୍ ବର୍ତ୍ତମାନ 40 ରୁପିଜ୍ ଅଛି। ତ ଯେଉଁମାନେ ବି ଏପଟେ ଯାଉଛନ୍ତି, ପ୍ଲିଜ୍ ଯେଉଁମାନେ ଆସନ୍ତୁ, ଲୋକାଲିଟିର ପ୍ରାୟ ସମସ୍ତେ ଖାଇଥିବେ। ଆଉ ଯେତେ ବି ସବୁଦିନ ବି ଖାଇଲେ ମାନେ ମନ ଶାନ୍ତି ହେବନି। ବରା ସାଇଜ୍ ପୁରା ବଡ଼, ତାକୁ ପୁରା ପିସ୍ ପିସ୍ କରି କାଟିକି ତାକୁ ପୁରା ସଜେଇକି ଦେଉଛନ୍ତି। ଚୁନ ଚୁନ ପୁରା ପିଆଜ, ଟେଷ୍ଟ ପୁରା ମସ୍ତ। ଆଳୁଦମଟା ଟେଷ୍ଟ କହିବା ମାନେ ନ କହିଲେ ଭଲ। ଆଉ ଯଦି ବି ଯେଉଁମାନେ ନୂଆ ବି ଆସୁଛନ୍ତି, ପ୍ଲିଜ୍ ଆସନ୍ତୁ। ଯଦି ଆପଣ ଗୋଟେ ୱାର୍ଡ଼ରେ କହିବେ ଫେମସ୍ ଦହିବରା ଇନ୍ ଭୁବନେଶ୍ୱର ଏରିଆ, ପୁରା ମାନେ କହିଲେ ଭୁଲ ଜମା ହେବନି। ତେଣୁ ପ୍ଲିଜ୍ ଏଠିକି ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ପ୍ଲିଜ୍ ଦେଖନ୍ତୁ। ଯଦି ଭିଡ଼ିଓ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହୁଛି, ବାଏ ବାଏ।